ସମାଚାର ପକ୍ଷରୁ ନାଇଟ୍ ବୁଲେଟିନ୍କୁ ସ୍ୱାଗତ କରେ ମୁଁ ଗଗନ। ଆଜିର ବଡ଼ ଖବର, କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଏନକାଉଣ୍ଟର। ଏହି ଏନକାଉଣ୍ଟରରେ ଚାରି ମାଓବାଦୀ ମୃତ୍ୟୁବରଣ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଗତକାଲି ବିଳମ୍ବିତ ରାତିରେ ସିର୍ଲା ଗ୍ରାମ ପଞ୍ଚାୟତର ଅଞ୍ଚଳରେ ମାଓବାଦୀମାନେ କ୍ୟାମ୍ପ କରିଥିବା ପୋଲିସ ସୂଚନା ପାଇଥିଲା। ସୂଚନା ପାଇବା ପରେ ସେହି ଅଞ୍ଚଳରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। କମ୍ବିଂ ଅପରେସନ ବେଳେ ମାଓବାଦୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ, ଯାହାରି ଫଳରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଆଉ ଗୁଳି ବିନିମୟ ପରେ ଚାରି ମାଓବାଦୀ ମୃତ୍ୟୁ ଘଟିଥିବା ପୋଲିସ ସୂଚନା ଦେଇଛି। ପୋଲିସ ପକ୍ଷରୁ ମାଓ କ୍ୟାମ୍ପକୁ ପୁରା ଧ୍ୱଂସ କରାଯାଇଛି। ବିସ୍ଫୋରକ ଆଉ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରାଯାଇଥିବା କନ୍ଧମାଳ ପୋଲିସ ପକ୍ଷରୁ ପ୍ରକାଶ। ଆଜିର ବଡ଼ ଖବର, କନ୍ଧମାଳ ଜିଲ୍ଲାଠାରେ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଏନକାଉଣ୍ଟର। ଆପଣମାନେ ଚିତ୍ର ଦେଖୁଅଛନ୍ତି, ପୋଲିସ ଏବଂ ମାଓବାଦୀ ମଧ୍ୟରେ ହେଇଥିବା ଏନକାଉଣ୍ଟର। ପୋଲିସ ମାଓ କ୍ୟାମ୍ପକୁ ଜାଳି ଧ୍ୱଂସ କରିଦେଇଥିବା ଆପଣ ଚିତ୍ର ଦେଖୁଅଛନ୍ତି। ଏହି ଚିତ୍ର ଆଉ ବିଭିନ୍ନ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଥିବା ସୂଚନା ଦେଇଛି। ବିସ୍ଫୋରକ, ବିଭିନ୍ନ ସାମଗ୍ରୀ, ବିଭିନ୍ନ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଥିବାର ପୋଲିସ ସୂଚନା ଦେଇଛି। ଆପଣମାନେ ଦେଖୁଅଛନ୍ତି ଏହି ଚିତ୍ର। ଆଉ ଘଟଣାସ୍ଥଳରେ ଚାରି ମାଓବାଦୀଙ୍କ ମୃତ୍ୟୁ ଘଟିଥିବା ମଧ୍ୟ ପୋଲିସ ପକ୍ଷରୁ ପ୍ରକାଶ। ଆଉ ଏନକାଉଣ୍ଟର ପରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବାର ସୂଚନା।
ସସ୍ପେକ୍ଟ କରୁଛୁ କି one of the dead persons is a state committee member. As soon as ତାଙ୍କ ଆଇଡେଣ୍ଟିଟି କନଫର୍ମ ହେଇଗଲେ ଆମେ ରିଲିଜ୍ କରିବୁ। ଯେବେ କି 100% କନଫର୍ମ ନାହିଁ, ଆମେ ରିଲିଜ୍ କରିବାକୁ ଚାହୁଁନି ତାଙ୍କ।
ଏମାନେ କ'ଣ ମିଳିଛି ସାର୍ ସେଠି ମେଟେରିଆଲ?
ହଁ, ଆମ ମେଟେରିଆଲ ମିଳିଛି SLR with magazine ତିନିଟା, ଇନସାସ୍ ରାଇଫଲ ଗୋଟିଏ, କଣ୍ଟ୍ରି ମେଡ୍ ଆର୍ମସ୍ ଯୋଡ଼ିଏ ଆଣ୍ଡ ବହୁତ ପ୍ରକାରର ammunition and other material. In fact ଗୋଟେ ଟ୍ରକଲୋଡ଼ର ମେଟେରିଆଲ ଥିଲା ସେଠି। ମୁଁ ରିକ୍ୱେଷ୍ଟ କରିବି SP ଯେ ସେଠି ସ୍ପଟକୁ ଯାଇଥିଲେ ଆଣ୍ଡ DIG କୁ ସେସବୁ ବାବଦରେ ଆପଣଙ୍କୁ ଡିଟେଲ ବ୍ରିଫିଂ ଏମାନେ କରିବେ ଯେ ଏକ୍ଜାକ୍ଟଲି କ'ଣ କ'ଣ ସେଠି ସେ ସିଜ୍ ହେଇଛି।
କେତେ କ୍ୟାଡର ଥିଲେ, ବିଜିଏନ୍ ନା? କେତେ ଦିନ ସବୁ କ୍ୟାମ୍ପ ଚାଲିଥିଲା, କିଛି ସୂଚନା ରହିଛି?
ମୁଁ ଏଇଟା ଆମେ ଡେଫିନେଟଲି କହିପାରିବୁ ନାହିଁ, ବଟ୍ ବହୁତ ବଡ଼ କ୍ୟାମ୍ପ ଥିଲା। ଆଗେନ୍ SP ସାହେବ ବେଶୀ ଡିଟେଲ ଦେବେ କି କେତେ ବଡ଼ କ୍ୟାମ୍ପ ଥିଲା, କେତେ ପ୍ରକାର କ୍ୟାମ୍ପ ସେଠି ଥିଲେ ଆଣ୍ଡ ଅଦର ଇନଫର୍ମେସନ୍।
ସାର୍, ଏଇଟା ବିଜିଏନ୍ କେକେବିଏନ୍ ଡିଭିଜନର?
ମୁଁ ପୁଣି କହିବି, ଏସବୁ ଇନଫର୍ମେସନ୍ SP ସାହେବ, DIG ସାହେବ ଦେବେ। ମୁଁ ବହୁତ କଂଗ୍ରେଚୁଲେଟ୍ କରୁଛି SOG, DVFକୁ ଆଣ୍ଡ ତାଙ୍କର ନେତା ମାନେ SP ସାହେବକୁ, IG operation को, DIG SIW को, ଡାଇରେକ୍ଟର ଇଣ୍ଟେଲିଜେନ୍ସ को, ସ୍ପେଶାଲ ଡାଇରେକ୍ଟର ଇଣ୍ଟେଲିଜେନ୍ସ को, DIG Brahmapur को, ଯେଉଁମାନେ ଖୁବ୍ ଭଲ ଗୋଟେ ଅପରେସନ୍ କରିପାରିଲେ ଆଣ୍ଡ ଆମ ସାଇଡ୍ ସେ କିଛି କ୍ୟାଜୁଆଲିଟି ହେଲା। ଏହାର ସଂଖ୍ୟା ଦିନ ପ୍ରତିଦିନ କମି ଚାଲିଛି କି ସେମାନେ ସରେଣ୍ଡର କରିବେ। ସରକାର ଗୋଟେ, ଓଡ଼ିଶା ସରକାର ଖୁବ୍ ଭଲ ସରେଣ୍ଡର ପଲିସି କରିଛନ୍ତି। ସେ ସରେଣ୍ଡର ପଲିସିରେ ତାଙ୍କ ରିହାବିଲିଟେସନର ବି ବ୍ୟବସ୍ଥା ଅଛି। ତ ମୋର ଅପିଲ ଅଛି ମାଓଇଷ୍ଟମାନଙ୍କୁ, ନକ୍ସଲମାନଙ୍କୁ କି ଯେତେ ଶୀଘ୍ର ସେମାନେ ସରେଣ୍ଡର କରନ୍ତୁ ଏବଂ ଯେ ମେନ୍ ଷ୍ଟ୍ରିମ୍ ଅଛି ତା ଭିତରେ ମିଶିଯାଆନ୍ତୁ। ଓଡ଼ିଶା ସରକାର ବହୁତ ଉଦାର ହୃଦୟ, ଖୁବ୍ ଭଲ ସରେଣ୍ଡର ପଲିସି କରିଛନ୍ତି। ମୁଁ କହିଲି, ପ୍ରତି ଲୋକର ରିହାବିଲିଟେସନର ବି ବ୍ୟବସ୍ଥା ଅଛି, ତାଙ୍କ ଇକୋନୋମିକ୍ ସପୋର୍ଟର ବି ବ୍ୟବସ୍ଥା ଅଛି ସେ ସରେଣ୍ଡର ପଲିସିର। ଆଣ୍ଡ ତାଙ୍କ ସଂଖ୍ୟା ଦିନ ପ୍ରତିଦିନ କମି ଚାଲିଛି। ତାମାନେ ଏ ତାଙ୍କ ଇଣ୍ଟରେଷ୍ଟ ଅଛି, କାହାର ଇଣ୍ଟରେଷ୍ଟ ଅଛି ଯେ ସେମାନେ ସରେଣ୍ଡର କରିକି ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ। ଓଡ଼ିଶା ଶାସନ ଖୁବ୍ ଭଲ ସରେଣ୍ଡର ପଲିସି କରିଛନ୍ତି ତାଙ୍କ ପାଇଁ। ତା ଭିତରେ ସବୁ ପ୍ରକାର ତାଙ୍କର ନିଡ୍ସର ବ୍ୟବସ୍ଥା ଅଛି।